ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟର ୧୯୯୦ ମସିହା ଛାତ୍ରଛାତ୍ରୀଙ୍କ ସାଂଗଠନିକ ବୈଠକ ଓ ବନ୍ଧୁ ମିଳନ ସମାରୋହ। କୋଣାର୍କ ରାମଚଣ୍ଡୀ ଥାନା ଅଧୀନସ୍ଥ ଜଗତଜନନୀ ମା ରାମଚଣ୍ଡୀଙ୍କ ପୀଠରେ କୋଣାର୍କ ନିକଟସ୍ଥ ଅନସରା ସ୍ଥିତ ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟର ୧୯୯୦ ମସିହା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଓ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ର ଜୟନ୍ତ କୁମାର ସେଠଙ୍କ ଅଧ୍ୟକ୍ଷତାରେ ୧୯୯୦ ମସିହା ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଗାମୀ ସଂଗଠନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ହରିହର ଦୀକ୍ଷିତଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ ପୁରାତନ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ବୈକୁଣ୍ଠ ଦାଶ, ବସନ୍ତ କୁମାର ସାହୁ, ଅଜୟ କୁମାର ସ୍ବାଇଁ, ଜଟାଧାରୀ ସେଠ, ଲିଂଗରାଜ ପରିଡ଼ା, ତ୍ରିଲୋଚନ ପଣ୍ଡା, ବ୍ରଜବନ୍ଧୁ ମହାପାତ୍ର, ପୁରାତନ ଛାତ୍ରୀ ସୁଜାତା ସ୍ବାଇଁ, ଲୁନାସେଠ, କୁଇନିସେଠ, ସୁକାନ୍ତି ସ୍ବାଇଁ, ବୀଣାପାଣି ନନ୍ଦ ଓ ରଂଜିତା ବରାଳ ସମେତ ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟର ୧୯୯୦ ବ୍ୟାଚର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦାନ କରି ଏହାର ପରିଚାଳନା କରିଥିଲେ। Bureau report, Utkal media.